ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଆଜି ଆମେ ଭକ୍ତ କବି ରାମଦାସ ବିରଚିତ ଦାଢ଼ତା ଭକ୍ତିରେ ଦୀନବନ୍ଧୁ ଦାସ ସମ୍ବାଦର ପ୍ରଥମ ଭାଗ ଆରମ୍ଭ କରିବା। ଅଷ୍ଟାଦଶ ଶତାବ୍ଦୀର ଭକ୍ତ କବି ରାମଦାସଙ୍କର ଦାଢ଼ତା ଭକ୍ତି, ଯାହାକୁ କି ଦାଢ଼ତା ଭକ୍ତି ରସାମୃତ ସିନ୍ଧୁ ମଧ୍ୟ କୁହାଯାଏ। ତେଣୁ ଏ ଯେଉଁ ଖୋର୍ଦ୍ଧା ରାମଦାସଙ୍କର ଯଦି ଦେଖିବା, ତାଙ୍କର ଆବିର୍ଭାବ ଖୋର୍ଦ୍ଧା ଜିଲ୍ଲାର ଗଜପତି ବୀରକିଶୋର ଦେବଙ୍କର ସେ ସମସାମୟିକ ଏବଂ ତାଙ୍କର ପିତାଙ୍କର ନାମ ଲକ୍ଷ୍ମଣ ଦାସ। ଗଞ୍ଜାମ ଜିଲ୍ଲାର ମହୁରୀ ଅନ୍ତର୍ଗତ ଦୋରା ନାମକ ଗ୍ରାମରେ ତାଙ୍କର ଜନ୍ମ। ବାଲ୍ୟକାଳରୁ ସେ ଥିଲେ ଧର୍ମପ୍ରାଣ ଏବଂ ଜଗନ୍ନାଥଙ୍କଠାରେ ସମର୍ପିତ। ଭାଗବତର ନବାକ୍ଷରୀ ବୃତ୍ତରେ ପ୍ରାୟ ସେ 50 ଜଣ ଭକ୍ତଙ୍କର ଚରିତ୍ରକୁ ନେଇ ଲେଖିଛନ୍ତି ଏଇ ଯେଉଁ ଦାଢ଼ତା ଭକ୍ତି। ଏଇ ଭକ୍ତମାନଙ୍କୁ ସେ ବିଭିନ୍ନ ତାକୁ ଚୟନ କରିଛନ୍ତି ପୁରାଣରୁ, ଇତିହାସରୁ, କିମ୍ବଦନ୍ତୀରୁ। ଏଥିରେ ରହିଛି ଆଞ୍ଚଳିକତାର ସୀମା ଅତିକ୍ରମ କରି ସମଗ୍ର ଭାରତରୁ ସେ ଭକ୍ତମାନଙ୍କୁ ଲୋଡ଼ି ଆଣିଛନ୍ତି। କୌଣସି କ୍ଷୁଦ୍ର ସଂକୀର୍ଣ୍ଣତା ପ୍ରକାଶ ନ କରି ସବୁ ଜାତି ଏବଂ ସବୁ ଧର୍ମର ଭକ୍ତଙ୍କର ଚରିତ୍ରକୁ ସେ ଏକତ୍ର କରିଛନ୍ତି ଏବଂ ସେ ମାନେ ମନୁଷ୍ୟତ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି। ଭକ୍ତଙ୍କର ମାନେ ଭଗବାନଙ୍କର କରୁଣାରୁ ମନୁଷ୍ୟ କିଭଳି ଭାବରେ ଭଗବାନଙ୍କର କରୁଣାରୁ ଅସମ୍ଭବକୁ ସମ୍ଭବ କରିପାରେ, ସତ, ଧର୍ମ, ତ୍ୟାଗ, ପରୋପକାର, ଜୀବେଦୟା, ଅହିଂସା, ଭଗବାନ ଜଗନ୍ନାଥଙ୍କ ପ୍ରତି ଐକାନ୍ତିକ ନିଷ୍ଠା ଏହି ଗ୍ରନ୍ଥରେ ପ୍ରତିପାଦିତ ହୋଇଛି। ସେଇଭଳି ଏକ ଭକ୍ତ ହୋଇଛନ୍ତି ଦୀନବନ୍ଧୁ ଦାସ। ସେଇ ଦୀନବନ୍ଧୁ ଦାସଙ୍କର ଚରିତ୍ରକୁ ସେ ଏଠାରେ ମାନେ ଉପସ୍ଥାପନ କରିଛନ୍ତି। ଅବନ୍ତୀ ନଗରରେ ଜଣେ ବ୍ରାହ୍ମଣ ଭକ୍ତ ଥାଆନ୍ତି, ଯାହାଙ୍କର ନାମ ହେଉଛି ଦୀନବନ୍ଧୁ ଦାସ। ଦୀନବନ୍ଧୁ ଦାସ, ତାଙ୍କର ଦୁଇ ପୁତ୍ର ଏବଂ ଗୋଟିଏ ବୋହୂ ଏବଂ ଧର୍ମପତ୍ନୀ ମାଳତୀ। ଏଇଭଳି ଭାବରେ ପାଞ୍ଚ ଜଣ ଯାକ ସେ ଈଶ୍ୱରଙ୍କର ପାଦ ପଦ୍ମରେ ଲୟ ରଖି ତାଙ୍କର ସୁଖରେ ସମୟ ଅତିବାହିତ କରନ୍ତି। ଅତିଥି ସେବା ସ୍ୱୟଂ ନାରାୟଣଙ୍କର ସେବା ହେଉଛି ଦୀନବନ୍ଧୁ ଦାସଙ୍କର ପରିବାରର ଜୀବନ ଦର୍ଶନ। ଭକ୍ତ ଦୀନବନ୍ଧୁଙ୍କର ଏପରି ଶୃଙ୍ଖଳିତ ଏବଂ ସ୍ୱର୍ଗୀୟ ପରିବାର, ତାଙ୍କର ପରିବାରକୁ ଦେଖି ଏକଦା ପ୍ରଭୁ ନାରାୟଣ ତାଙ୍କୁ ପରୀକ୍ଷା କରିବା ପାଇଁ ସେ ତକ୍ଷକ ଦ୍ୱାରା ତାଙ୍କର ପୁତ୍ରକୁ ଦଂଶନ କରନ୍ତି। ପୁତ୍ରର ମୃତ୍ୟୁରେ ଦୀନବନ୍ଧୁଙ୍କର ପରିବାର ଶୋକାକୁଳ ଅବସ୍ଥାରେ ଥିବାବେଳେ ହଠାତ୍ କୃତ୍ରିମ ସାଧୁ ବେଶରେ ସ୍ୱୟଂ ଭଗବାନ ତାଙ୍କ ଘରେ ଅତିଥି ହୋଇ ପହଞ୍ଚିଛନ୍ତି। ଏପରି ସ୍ଥଳେ ଦୀନବନ୍ଧୁ ଦାସ ସେ ପୁତ୍ରକୁ ମଶାଣିରେ ଗୁଡ଼େଇ ଏକ ଆଢ଼ୁଆଳ ସ୍ଥାନରେ ରଖି ଅତିଥି ସେବାରେ ତାଙ୍କର ମନ ପ୍ରାଣ ଢାଳି ଦିଅନ୍ତି ଏବଂ ଭୋଜନ ସମୟରେ ଅତିଥିଙ୍କର ଆଦେଶ ଅନୁଯାୟୀ ଦୀନବନ୍ଧୁଙ୍କର ପରିବାରର ପାଞ୍ଚ ଜଣଙ୍କ ପାଇଁ ଆମିଷ ଭୋଜନ ବଢ଼ା ଯାଇଛି। ମାତ୍ର ମୃତ ପୁତ୍ରକୁ ଅନୁପସ୍ଥିତ ଦେଖି ସେ ଛଦ୍ମବେଶୀ ସାଧୁ ଏହାର କାରଣ ପଚାରିବାକୁ ଚାହିଁଛନ୍ତି ଏବଂ ଘଟଣାକ୍ରମେ ସମସ୍ତ ରହସ୍ୟ ଗୋଟି ଗୋଟି ହୋଇ ଜଣାପଡ଼ିଯାଇଛି ଏବଂ ପୁଣି ଥରେ ପ୍ରମାଣିତ ହୋଇଛି ଭଗବାନଙ୍କର ଭକ୍ତ ପ୍ରତି ଅପାର କରୁଣାର କଥା। ମନ ଉବାଚ, ମନ ବୋଲଇ ଚୈତନ, ଶୁଣିଲେ କର୍ଣ୍ଣର ବିଧାନ। ମୋର କଳ୍ମଷ ଯେତେ ଥିଲା, ଶ୍ରବଣ ମାତ୍ରେ ଦୂରେ ଗଲା। କଳି ଯୁଗରେ ଏହି ମତେ ତରିତ ଯାଇଛନ୍ତି ଯେତେ। ଜାଣିନଥିଲେ କହ କିଛି, ଶୁଣିବା ଶ୍ରଦ୍ଧା ମୋର ଅଛି। ତା ଶୁଣି ବୋଲେ ଚୈତନ, ଏବେ ତୁ ଶୁଣ ହୋ ରାଜନ। କଳି ଯୁଗର ଯେ ବ୍ୟବସ୍ଥା, ଅଶ୍ରୁଳ ଅଗୋଚର କଥା। ଯାହା ଶୁଣିଛି ସାଧୁ ମୁଖୁ, ତାହା ମୁଁ କହିବି ତୁମ୍ଭଙ୍କୁ। ଅବନ୍ତୀ ନଗରେ ତା ଘର, ଜାତିରେ ଅଟେ ଦ୍ୱିଜବର। ନାମ ତା ଦୀନବନ୍ଧୁ ଦାସ, କୃଷ୍ଣ କଥାରେ ବଡ଼ ଆସ। ହରିଚରଣ ବିନା ଅନ୍ୟେ ଶ୍ରଦ୍ଧା ନ ବଳେ ତାର ମନେ। ତାହାର ସୁତ ବେନି ଗୋଟି, ପତ୍ନୀର ନାମ ତା ମାଳତୀ। ଖଟିଛି ଏକ ବଧୂ ତାର, ସାଧବୀ ଚତୁରୀ ସୁନ୍ଦର। କୁଟୁମ୍ବ ପାଞ୍ଚ ଜଣ ତାର, ଏକ କୁଆରେ ଏକ ଅନ୍ତର।
ପ୍ରଭୁଙ୍କ ଯଶ ଗୁଣ ଯେତେ ନିତ୍ୟେ ଚିନ୍ତନ୍ତି ହୃଦଗତେ। ସାଧୁଙ୍କ ମୁଖୁ ରସବାଣୀ ନିରତେ କର୍ଣ୍ଣ ପୁଟେ ଶୁଣି। ବଦନେ ପ୍ରଭୁ ନାମ ଭଜି ଅସତ ସଙ୍ଗ ଦୂରେ ତେଜି। ମିଥ୍ୟା ବଚନ ନ ଭାସନ୍ତି ନିରତେ ପରହିତେ ଥାନ୍ତି। ସର୍ବଦା ସାଧୁଙ୍କ ଚରଣ ସେବାରେ ଥାନ୍ତି ପାଞ୍ଚ ଜଣ। ଦୁଃଖୀ ଦରିଦ୍ରଙ୍କୁ ଦେଖିଲେ ଦିଅନ୍ତି ଅନ୍ନ ବସ୍ତ୍ର ଭଲେ। ଯୋଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ ବ୍ରାହ୍ମଣ ବୈଷ୍ଣବ ଭିକାରୀ। ଏମାନେ ପ୍ରବେଶିଲେ ଯେତେ ନାହିଁ ନ ବୋଲେ କଦାଚିତେ। ଶକ ଅନୁକ୍ରମେ ସେ ଦେଇ ନଥିଲେ କହଇ ବିନୟୀ। ଦୁଆରୁ ନିରାଶ ହୋଇଣ ଲେଉଟି ନାହିଁ ଏକ ଜଣ। ଏମନ୍ତେ କେତେ ଦିନ ଗଲା, ତା କୀର୍ତ୍ତି ଜଗତେ ପୂରିଲା। ଜାଣିଲେ ପ୍ରଭୁ ଭଗବାନ ବିଡ଼ିବା ପାଇଁ ତାର ମନ। ମାୟା ସନ୍ନ୍ୟାସୀ ରୂପ ଧରି ବିଜୟ କଲେ ନରହରି। ହସ୍ତରେ ଦଣ୍ଡ କମଣ୍ଡଳ ତୁଳସୀ ମାଳ ବକ୍ଷସ୍ଥଳ। କଷାବସନ ପରିଧାନ ସର୍ବାଙ୍ଗେ ବିଭୂତି ଭୂଷଣ। ଏମନ୍ତ ବେଶେ ଦାମୋଦର ମିଳିଲେ ଅବନ୍ତୀ ନଗର। ତକ୍ଷକେ ରାଇ ଆଜ୍ଞା ଦେଲେ, ହେ ସର୍ପ ଯିବୁ ତୁ ବୋଇଲେ। ଯେ ଦୀନବନ୍ଧୁ ଦାସ ପୁଅ ତାକୁ ଦଂଶିବୁ ବେଗେ ଯାଅ। ଆଜ୍ଞା ପ୍ରମାଣେ ସର୍ପ ଗଲା, ଦାସଙ୍କ ପୁତ୍ରକୁ ଦଂଶିଲା। ତା ଜ୍ୟେଷ୍ଠ ପୁତ୍ର ପ୍ରାଣ ହାରି ତକ୍ଷଣେ ଗଲା ଯମପୁରୀ। ଏଥି ଉତ୍ତାରୁ ମାତା ପିତା ଜାଣିଲେ ପୁତ୍ର ମଲା କଥା। ଭାଇ ଭାରିଯା ଆଦେ ତାର ବେଢ଼ିଲେ ଚାରି ପାରୁସର। ମୃତଦେହକୁ ପକାଇଣ ଅନେକ କରନ୍ତି ରୋଦନ। ନିଜ ସ୍ୱାମୀର ଗୁଣ ଗୁଣି ଅନେକ କାନ୍ଦେ ସେ ତରୁଣୀ। ମାତା ପୁତ୍ରର ଗୁଣମାନ ଚିନ୍ତିଣ କରନ୍ତି ରୋଦନ। ପିତା ଯେ ଅନେକ ପ୍ରକାରେ ପୁତ୍ରକୁ ଧରି ଶୋକ କରେ। ଆବର ଭ୍ରାତା ଗୁଣ ଗୁଣି କାନ୍ଦିଣ ଲୋଟଇ ଧରଣୀ। ଏମନ୍ତେ ଚାରି ଜଣ ଯାକ ଅନେକ କରୁଛନ୍ତି ଶୋକ। ଏହି ସମୟେ ଦାମୋଦର ପଚାରି ପଚାରି ଦାଣ୍ଡର ଲୀଳା ଭାବରେ ବିଜେ କଲେ, ଭକ୍ତର ଦ୍ୱାରେ ସେ ମିଳିଲେ। ଡାକିଲେ ଦୀନବନ୍ଧୁ ଦାସ, ବହନ ଆସ ମୋର ପାଶ। ଶୁଣିଲେ ଅପୂର୍ବ ବଚନ, ସମସ୍ତେ ତେଜିଲେ ରୋଦନ। ଦାସେ ତ୍ୱରିତେ ମୁଖ ଧୋଇ ପ୍ରଭୁଙ୍କ ଆଗେ ହେଲେ ଯାଇ। ଦେଖିଲେ ସନ୍ନ୍ୟାସୀ ଗୋସାଇଁ ସାଷ୍ଟାଙ୍ଗ ପ୍ରଣିପାତ ହୋଇ। ଉଠି କପାଳେ କର ଦେଲେ, କି ଆଜ୍ଞା ହେଉଛି ବୋଇଲେ। ପ୍ରଭୁ ବୋଇଲେ ଦାସେ ଶୁଣ, ଆମ୍ଭେ ତୋ କୀରତି ଶୁଣିଣ। ତେଣୁ ଅଇଲୁ ତୋର ପାଶ, ସୁଚିତ୍ତେ ମୋତେ ଦିଅ ଗ୍ରାସ। ତା ଶୁଣି ଦୀନବନ୍ଧୁ ଦାସ ବୋଇଲେ ପ୍ରଭୁ କ୍ଷଣେ ବସ। ଆସନ ଦେଇ ଚଳିଗଲେ, ମନ୍ଦିରେ ପ୍ରବେଶ ହୋଇଲେ।
ପୁତ୍ର ଭାରିଜା ବଧୂ ଆଗେ କହିଲେ ଅତ୍ୟନ୍ତ ସରାଗେ, ଅତିଥି ଭୋଜନ ମାଗୁଛି, ଏଣେ ତ ପୁତ୍ର ମରିଅଛି। ଦେବା କି ନାହିଁ ଶୁଦ୍ଧ ଚିତ୍ତେ, ବହନ କହ ସର୍ବମତେ। ଶୁଣି ପୁତ୍ରାଦି ତିନି ଜଣ କହନ୍ତି ପିଅର ଆଗେଣ, ମଲେ ତ ନ ଆସଇ ଆଉ, ଅତିଥି ସେବା ଆଗ ହଉ। ନିରାଶେ ନ ଯାଉ ସନ୍ନ୍ୟାସ। ତା ଶୁଣି ଦୀନବନ୍ଧୁ ଦାସ ଅତ୍ୟନ୍ତ ଆନନ୍ଦ ହୋଇଲା, ମସିଣା ଗୋଟିଏ ଆଣିଲା। ମଲା ପୁତ୍ରକୁ ଶୁଆଇଲା, ବନ୍ଧନ କରି ଥୋଇଦେଲା। ଗମ୍ଭୀରା ମଧ୍ୟେ ଲୁଚାଇଲା, ମନ୍ଦିର ଲିପା ପୋଛା କଲା। ସ୍ନାନାଦି ଶୁଚିମନ୍ତ ହୋଇ ରନ୍ଧନ କଲେ ବେଗେ ଯାଇ। ପ୍ରଭୁଙ୍କୁ ଡାକିଣ ଆଣିଲେ, ମନ୍ଦିରେ ବିଜେ କରାଇଲେ। ଦିବ୍ୟ ଆସନେ ବସାଇଲେ, ଅନ୍ନ ବ୍ୟଞ୍ଜନ ପରସିଲେ। ଦେଖି ବୋଲନ୍ତି ଭଗବାନ, ଆମିଷ କର ହେ ରନ୍ଧନ। ନିଶ୍ଚୟ ଲେଉଟି ମୁଁ ଯିବି, ଆମିଷ ବିନା ନ ଭୁଞ୍ଜିବି। ତା ଶୁଣି ରାନ୍ଧିଲେ ଆମିଷ, ବୋଇଲେ ସ୍ୱାମୀ ଭୁଞ୍ଜି ବସ। ଦେଖିଣ ବୋଇଲେ ଶ୍ରୀବତ୍ସ, ଏକ ପତ୍ରେ ତ ବାଢ଼ିଅଛ। ଗୃହରେ ଅଛ ଯେତେ ଜନ, ସମସ୍ତେ ନ କଲେ ଭୋଜନ। ଆମ୍ଭେ ନ ଭୁଞ୍ଜୁ ଏକ ହୋଇ, ଯାଉଛୁ ଅନ୍ନ ରଖ ତୁହି। ଶୁଣି ଚାରିହେଁ ଠରା ଠରି, ସମସ୍ତେ ହୃଦୟରେ ବିଚାରି। ଆମ୍ଭେ ଯଦ୍ୟପି ନ ଭୁଞ୍ଜିବା, ଅତିଥି ସେବା ନ ପାଇବା। ଲେଉଟି ଯିବ ଏ ସନ୍ନ୍ୟାସ, ମନରେ ହୋଇଣ ନିରାଶ। ଏମନ୍ତ ବିଚାରି ତ୍ୱରିତେ ବାଢ଼ିଲେ ଚାରିଙ୍କ ନିମନ୍ତେ। ଆମିଷ ମାତ୍ର ନ ବାଢ଼ିଲେ। ଦେଖିଣ ସନ୍ନ୍ୟାସୀ ବୋଇଲେ, ତୁମ୍ଭେ ନ ବାଢ଼ିଲ ଆମିଷ, ଏତେ କି ଭରି ଅଛ ବିଷ? ଜାଣିଲି କପଟ ତୁମ୍ଭର, ବୋଲି ଉଠିଲେ ଚକ୍ରଧର। ତା ଶୁଣି ଦୀନବନ୍ଧୁ ଦାସ, ପୁତ୍ର ଭାରିଯାରାଇ ପାଶ। ଆପଣେ କଲେ ବିଚାର, କି ବୁଦ୍ଧି କରିବା ଏଥର। ତନୟ ମରିବା ଜାଣିଲେ, ଅତିଥି ନ ଭୁଞ୍ଜିବ ଭଲେ। ଏମନ୍ତ ବିଚାର କରିଣ, ବସିଲେ ଆମିଷ ଘେନିଣ। ତାହାଙ୍କ ମନ ପ୍ରଭୁ ଜାଣି, ହସି ବୋଲନ୍ତି ତାଙ୍କୁ ପୁଣି। ଶୁଣ ହୋ ଅନ୍ନଦାତା ତୁହି, ଗ୍ରାମରେ ପଚାରିଛି ମୁହିଁ। ତୋହର ବେନି ଗୋଟି ସୁତ, ଏକଇ ବଧୂ ତାତ ମାତ। ଏମନ୍ତ ଅଟ ପାଞ୍ଚ ଜଣ, କାହିଁ ତୋ ଆର ପୁତ୍ର ଆଣ। ତା ଶୁଣି ଦୀନବନ୍ଧୁ ଦାସ, ହୃଦୟରୁ ଉଡ଼ିଲା ସାହସ। କମ୍ପେ ଶରୀର ଥରହର।
ବଦନୁ ନଇଲା ଉତ୍ତର। ତା ଦେଖି ତ୍ରୈଲୋକ୍ୟ ଗୋସାଇଁ ବୋଲଇ ଭୟ କାହିଁ ପାଇଁ? ମାୟା ନ କରି ସତ କହ, କାହିଁ ଅଛଇ ତୋର ପୁଅ? ଶୁଣି କୁଟୁମ୍ବ ଚାରି ଜଣେ ପଡ଼ିଲେ ଅତିଥି ଚରଣେ। ଭୋ ସ୍ୱାମୀ, ଶୁଣ ଏବେ ତୁମ୍ଭେ, ସ୍ୱରୂପ କହୁଅଛୁ ଆମ୍ଭେ। ସର୍ପାଘାତରେ ପୁତ୍ର ମରି ଲୁଚାଇ ଥୋଉଛୁ ଗମ୍ଭୀରେ। ତା ଶୁଣି ବୋଲନ୍ତି ଅଚ୍ୟୁତ, ଦେଖିଲେ ମଣିବା ନା ସତ। ଶୁଣିଣ ମାତା ପିତା ଗଲେ, ପୁତ୍ରକୁ ବହିଣ ଆଣିଲେ। ମଶାଣି ଗୋଟି ଦେଲେ ଫେଇ, ମସିଣା ଗୋଟି ଦେଲେ ଫେଇ, ମଲା ପୁତ୍ର ଯେ ଅଛି ତହେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ।